ଅସମ୍ମାନ କଲେ ସେଇ ଦିନରୁ ତାହେଲେ ଆପଣ ତାଙ୍କୁ ବୟକଟ କରିପାରନ୍ତେ। ଟାଇମ କାହିଁକି, ନୂଆ ବର୍ଷ କାହିଁକି ଟାଇମ ଦେଲେ?
କାହାକୁ ଟାଇମ ଦିଆହେଲା?
ନବୀନ ପଣ୍ଡାଙ୍କୁ ବର୍ଷେ ଆପଣ କହିଛନ୍ତି ଜୁନ ମାସ ଯାଏଁ ସେ ରହିବେ।
ନା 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 ନା, ଆମେ ଯୋଉ ନିଷ୍ପତ୍ତିଟା ନେଇଛୁ, ଏଇ ବର୍ଷ ସେ ଅଛନ୍ତି, ମାଲିକକୁ ଅସମ୍ମାନ କଲା। ଯୋଉ କମିଟି ମାନେ ସବୁ ଏଇ କଳାକାରକୁ ଦେଖିକି କଲ୍ କରିଥିବେ, ତାକୁ କେମିତି ବର୍ତ୍ତମାନ ବ୍ୟାନ୍ କରିବୁ? ଅସମ୍ମାନ କରିଛନ୍ତି ମାନେ ତାଙ୍କୁ ଆମ ସଂଘୀୟ ପାର୍ଟିରେ ରଖାଯିବ ନାହିଁ ବୋଲି ନିଷ୍ପତ୍ତି ନେଇଛୁ। କାହିଁକି ଯୋଉ ମାଲିକଙ୍କୁ ପାଖରେ ଚାକିରି କରିବ, ସେଇ ମାଲିକକୁ ତମେ ଅସମ୍ମାନ କରିବ? ସେଭଳିଆ କଳାକାର ଆମର ଦରକାର ନାହିଁ।
ସମାନ କଥା ତ କଳାକାର ମାନେ କହୁଛନ୍ତି, ଯେହେତୁ ଆମେ ଚୁକ୍ତି କରିଛୁ ଜୁନ ମାସ ଯାଏଁ, ଜୁନ ମାସ ଯାଏଁ କାମ କରିବୁ, ତାପରେ ଯଦି ସିଏ ବୟକଟ ନ ହଟାନ୍ତି, ବ୍ୟାନ୍ ନ ହଟାନ୍ତି, ଆମେ ଯାତ୍ରା ଚଢିବୁନି।
ନ ଚଳିଲେ ତ ବଢିଆ କଥା। ବହୁତ କଳାକାର ଅଛନ୍ତି, ହଜାର ହଜାର କଳାକାର ଅଛନ୍ତି, ଚାକିରି କରିପାରୁନାହାନ୍ତି କୋଉଠି, ଏପଟେ ହେଲେ ପେଟ ପୋଷି ପାରୁଛନ୍ତି। କାହିଁକି ଲେବର କାମ କଲେ କେତେ ଟଙ୍କା ଦରମା ପାଇବେ? 400 500 ଟଙ୍କା ପାଇବେ। ଏଥିରେ ମାସକୁ ତ 30 40 50 ଇନକମ୍ କରୁଛନ୍ତି। ଆଚ୍ଛା, ଏଇ ଯୋଉ କଳାକାର ମାନେ ଆଗୁଆ ହେଇକି ବାହାରିଛନ୍ତି, ଆଙ୍କ ହାତରେ ସମେତ ଅଛନ୍ତି। କେଇ ଜଣ କଳାକାରଙ୍କୁ ନେଇକି ଡେଉଁଛନ୍ତି? ମାନେ ଏମାନେ ଆଗରୁ ଫୁଟାଣି ଦେଖାଉଛନ୍ତି କେତେ ଜଣ କଳାକାର ଆଗୁଆ ବାହାରିକି। ଆଚ୍ଛା, ମୋର ତ ରାଜଧାନୀ ପାର୍ବତୀ, ଗୋଟିଏ କଳାକାରଙ୍କ ସଙ୍ଗରେ ତ ନାହାନ୍ତି। କି ସଂଘ? ଆଜିଠୁ ବନ୍ଦ କରିଦିଅନ୍ତୁ, ମୁଁ ଦେଖିବି ତାଙ୍କର ତାକତ। ଯଦି ତମେ 25 26 ଯାତ୍ରା ନ କରିବ, ଠିକ ଅଛି, ଯୋଉ କଳାକାର ମାନେ ଯେତେ ଆଡଭାନ୍ସ ନେଇଛ ଯୋଉ ପାର୍ଟିରୁ ଫେରେଇ ଦିଅ, ଘରେ ବସ, ତମର ଯଦି ଦମ ଅଛି।
କିନ୍ତୁ ଆପଣ ମାଲିକ ସଂଘ ପକ୍ଷରୁ ଆଲୋଚନା କରିବେନି କିଛି ତାଙ୍କ ସହିତ?
ତାଙ୍କ ସାଙ୍ଗେ କଣ ଆଲୋଚନା କରୁ? ସିଏ କଳାକାର, ଆମେ ଯାତ୍ରା ପାର୍ଟି କଲେ ତାଙ୍କୁ ସିଏ ରହିବେ, ତାଙ୍କ ସାଙ୍ଗେ କଣ ଆଲୋଚନା କରିବୁ? ସେ କିଏ କି? ସେ କଣ ଆମ ଗଛ ସେଟ ନା ଇନ୍ଦ୍ର? ହଜାର ହଜାର କଳାକାର ଅଛନ୍ତି। ଏଇ କଳାକାର କେଇଟା ଜଣ, 5 ଜଣ, 7 ଜଣ, 10 ଜଣ ଏକାଠି ହେଇଛନ୍ତି, ମୁଖିଆ ମୁଖିଆ ହେଇକି ଦେଖାଉଛନ୍ତି, କ୍ରେଡିଟ୍ ମାରୁଛନ୍ତି। ଆଚ୍ଛା, ଯୋଉ କଳାକାର ଦେଖାଉଛନ୍ତି, କଳାକାର ସଂଘ, ଲେବର ସଂଘ, ଲେବରକୁ ନେଇକି ସାଥୀ କରିଛନ୍ତି ଗୋଟା। ଏ ଯୋଉ ଧଉଳି ମାଲିକ, ମୁଁ ଗୋଟେ କହୁଥିଲି, ଧଉଳି ଗାଡି ଓଲଟି ପଇଲା, ସେଠି କେଇ ଜଣ କଳାକାର ଯାଇଥିଲେ? ଆରେ ସେ ଲେବର ମରିଗଲେ ବୋଲି ତାଙ୍କ ପରିବାରକୁ ଏମାନେ କଣ ସାହାଯ୍ୟ କରିଥିଲେ? କେତେ ଟଙ୍କା ତମର ଫଣ୍ଡରେ ଅଛି କଳାକାର ସଂଘରେ? ମୁଁ ପା ସେଇ କଳାକାର ସଂଘ ମୋ ପାଖକୁ ଆସିଥିଲେ, ମୁଁ ତାଙ୍କୁ ଲକ୍ଷେ ଟଙ୍କା ଦେଇଥିଲି ଘର କରିବା ପାଇଁ। କାହିଁ ସେ ଘର କୁଆଡେ ଗଲା? ତାଙ୍କ ଭିତରୁ କିଏ ଖାଇଲା? ଆରେ ତମ ସଂଘ ଅଛି ବୋଲି କୋଉଠି ମୁଁ ଜାଣିଲି? ଆମେ ଜାଣିଲୁ କୋଉଠି ତମ ସଂଘ? କି ସଂଘ ତମର? ଆମେ ଯାତ୍ରା ପାର୍ଟି କଲେ ତମେ କଳାକାର ହବ, ତମେ ସଂଘ କରିବ।
ଆପଣ କହୁଛନ୍ତି ଆପଣ ପାର୍ଟି କଲେ ସେମାନେ କଳାକାର ହେବେ, କିନ୍ତୁ ସେମାନେ କହୁଛନ୍ତି କଳାକାରଟିଏ ବଞ୍ଚିଲେ ଷ୍ଟେଜକୁ ଚଢିଲେ ମାଲିକ ହବ।
ମାଲିକ ହଜାର କଳାକାର ଅଛନ୍ତି, ସେ କେଇ ଜଣ କଳାକାର ଅଛନ୍ତି ଏକାଠି? ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ମୋତେ ଖାଲି ମୋ ରାଜଧାନୀ ପାର୍ବତୀ ବନ୍ଦ କରିଦଉନାହାନ୍ତି। କେଇ ଜଣ କଳାକାର ତାଙ୍କ ସଂଘରେ ଅଛନ୍ତି କହୁନାହାନ୍ତି। ଆଉ ସଂଘ ମିଛରେ ସଂଘ, କେତେ ଜଣ କଳାକାର ତମେ ସଂଘ କରିଛ? ତମ ହାତରେ କେଇ ଜଣ ଲୋକ ଅଛନ୍ତି? ଯଦି ସଂଘ ତମେ ଏକ, କଳାକାର ସଂଘ ଏକ, ତାହେଲେ ପାର୍ଟି ବନ୍ଦ କରିକି ଦେଖାଅ। ଆରେ 2 ମାସ କାହିଁ ଯିବ? ବର୍ତ୍ତମାନ ଆଜିଠୁ ତାକତ ଅଛି, ଆଜିଠୁ ବନ୍ଦ କର, ଦେଖାଯାଉ ତମେ କଣଟା କରିପାରିବ।
ଆପଣ ଯୋଉ କଥା
ତମେ କେତେ ଜଣ ଲୋକଙ୍କୁ ଦାନା ଦେଇପାରିବ? ଏଇ ଯୋଉ କଳାକାର ଆମର 100 150 200 ଲୋକ ଅଛନ୍ତି, କେଇ ଜଣ ତମେ ଏକାଠି ହେଇକି ଏ ଗରିବ ଲୋକଙ୍କର ଦାନା ମାରୁଛ, ଆଉ କିଛି ନାହିଁ। ତମେ କ୍ରେଡିଟ ମାରିବା ପାଇଁ ଟିଭିରେ ବାହାରୁଛ, ମିଡିଆ ଆଗରେ କଥା କହୁଛ। ପ୍ରକୃତ ଗୋଟେ ଗରିବ ଲୋକଙ୍କୁ ପଚାରିଲ, ଯଦି ତମେ କଳାକାର, ସିଏ ତ ସେଇ 8,000 ଯିଏ ପାଉଛି, ସିଏ ଯଦି କଳାକାର, ତାଙ୍କୁ ଟିକେ ପଚାରିଲ। ଆରେ ତାଙ୍କୁ ଟିକେ ଅନାଅ, ତାଙ୍କ ପାଇଁ ଲଢେଇ କରିବ କି? ମୁଁ ତମ ସପକ୍ଷରେ ଯିବି। ମାଲିକ ସଂଘ ନ ଗଲେ ମୁଁ ପର୍ସନାଲ ରାଜଧାନୀ ପାର୍ବତୀରୁ ମୁଁ ସମର୍ଥନ କରିବି। ଯଦି 8,000 ଦରମା ପାଉଛନ୍ତି ଏଇ ଲେବର ସଂଘ, ତାଙ୍କର 10,000 12,000 ମୁଁ ଦେବି। ମାଲିକ ସଂଘକୁ ରିକ୍ୱେଷ୍ଟ କରିବି, ଏଇ ଲେବର ଶ୍ରେଣୀୟ ଲୋକଙ୍କୁ ଆମେ କେମିତି ଉଠେଇବା। ଏଇ ଯୋଉ 50-60 ଲକ୍ଷ ଟଙ୍କା ବର୍ଷକୁ ଦରମା ନେଇକି ଏମାନେ କଳାକାର ସଂଘର ମୁଖିଆ ଦେଖାଉଛନ୍ତି। ତମ ମୁଖିଆ କେତେ ଦିନ ଦେଖିବା? ଯୋଉ ତାକତବାନ କଥାବାର୍ତ୍ତା କରୁଛ, କେତେ ଦିନ ତମ ତାକତବାନ?
ଆଜ୍ଞା, ତାମାନେ ସେ ଯୋଉ କଥାବାର୍ତ୍ତା କରୁଛନ୍ତି ତା ଯୁକ୍ତିହୀନ, ଯୁକ୍ତିଯୁକ୍ତ ନୁହେଁ?
ଟୋଟାଲି ନିହୀନ, କେହି ତାଙ୍କ ହାତରେ ନାହାନ୍ତି। ଏ ମିଛ ବାହାସ୍ଫୋଟ, ବାହାସ୍ଫୋଟ। ଯଦି ତମର ବାହାସ୍ଫୋଟରେ ଯିବ ତମେ।
ଆପଣ ତାଙ୍କୁ କହୁଛନ୍ତି କେଇ ଜଣ କଳାକାର ଅଛନ୍ତି, ଆପଣ ତ ମାଲିକ ମାତ୍ର 22 ଜଣ ହେଇକି ସଂଘ କରିଛନ୍ତି, ଆହୁରି ଅନେକ ମାଲିକ ଅଛନ୍ତି, ତାଙ୍କୁ କାହିଁ ଯୋଡ଼ି ପାରୁନାହାନ୍ତି?
ଶୁଣନ୍ତୁ, ସେମାନେ ହେଉଛନ୍ତି ଛୋଟ ପାର୍ଟି। କାହିଁକି ଯେଉଁମାନେ 50,000 60,000 ଟଙ୍କା ନେଇକି ରାତିରେ ଯାତ୍ରା କରୁଛନ୍ତି, ସେ ପାର୍ଟିରେ ସବୁ କ'ଣ ଅଛନ୍ତି ନା ତାଙ୍କର ଗାଡ଼ି ଆମର ଯାଉଛି, 6ଟା ଟ୍ରକ୍ ବସ୍ ଯାଉଛି, ଗୋଟେ ଟାଟା ଆସି ଯାଉଛି, ଗୋଟେ ଇଏ ଯାଉଛି। ସେ ପାର୍ଟିରେ ନଥାଏ। ଗୋଟାଏ ଟ୍ରକରେ ସେମାନେ ଯାତ୍ରା କରନ୍ତି, 2ଟା ଟ୍ରକରେ ସେମାନେ ଯାତ୍ରା କରନ୍ତି।
ସେମାନେ ଯୋଉ କଳାକାର ଅଛନ୍ତି, ଦିନରେ ଯାତ୍ରା କରିବେ, ଯାତ୍ରା ସରିଲେ ତାଙ୍କ ଘରକୁ ପଳେଇବେ, ପୁଣି ଯୋଉଦିନ ଯାତ୍ରା ଥିବ ସେଠିକି ଆସନ୍ତି। ସେମାନେ କଣ ଏଥିରେ ଯାଇପାରିବେ?
ତାହେଲେ ଆପଣ ସଂଘରେ
ନାଇଁ, ଆମର ସ୍ୱାଗତ, ଆମେ ସମସ୍ତଙ୍କୁ ସ୍ୱାଗତ କରିଛୁ, ବି କ୍ଲାସ ପାର୍ଟି ବି ସ୍ୱାଗତ କରିଛୁ। ତାଙ୍କ କେତେ ମାଲିକଙ୍କର ଦେଖନ୍ତୁ, ଦୁର୍ଗାଶ୍ରୀ ଏଇଭଳିଆ ପାର୍ଟି ଯେତେ ଅଛନ୍ତି ବି କ୍ଲାସ ପାର୍ଟି, ତାଙ୍କ ନମ୍ବର ବି ଗ୍ରୁପରେ ଆଡ ଥିଲା। ସେମାନେ କୋଉଦିନ ଆସନ୍ତି ନାହିଁ, ଗ୍ରୁପରେ ଲେଖିଲେ ବି ଉତ୍ତର ଦିଅନ୍ତି ନାହିଁ। ଆମେ ସମସ୍ତଙ୍କୁ welcome, ଯେତେ ମାଲିକ ଆସିପାରିବେ। ଆରଥରିକ ଯେମିତି କେତେଟା ଦ୍ୱନ୍ଦ୍ୱ କଲେ, 4 ଜଣ ମାଲିକକୁ ଫୋନ କରାଗଲା, ଆସିପାରିଲେ ନାହିଁ, ସେମାନେ ଜାଣିପାରିଲେ ନାହିଁ। ତେଣୁକରି ଯୋଉ କଥା କହେ, ସେଦିନ ପୁଣି ସମସ୍ତେ ମାଲିକ 17 ଜଣ ମାଲିକ ସେଦିନ ଆସିଥିଲେ, 22ଟା 23ଟା ପାର୍ଟିର।